ଅନାଥର ନାଥ ହେ ଜଗନ୍ନାଥ, କାହିଁକି ଆଜି ନିରସ ପଡ଼ିଯାଇଛି ଏ ଶ୍ରୀମୁଖ? ସତେ କି ଚକା ନୟନରୁ ଆଜି ଝରିଯାଇଛି ଅଶ୍ରୁଧାର। କାହିଁକି ପ୍ରଭୁ ଅଭିମାନ କରିଛ ନା ଆମେ ଏ ଅଧମ ଭକ୍ତମାନଙ୍କ ଦ୍ୱାରା କିଛି ଭୁଲ ହୋଇଗଲା ପ୍ରଭୁ? କାହିଁକି ଆଜି ଶ୍ରୀମୁଖ ହୋଇପଡ଼ିଛି ରହସ୍ୟମୟ? ଏ ନିରସ ମୁଖରେ ବି କେତେବେଳେ ତୁମେ ହସର ସ୍ଫୁରଣ କରୁଛ, ପୁଣି କେତେବେଳେ ଗମ୍ଭୀର ଦେଖାଯାଉଛ। କ'ଣ ଏ ବିରସ ବେଶର ରହସ୍ୟ ପ୍ରଭୁ? କ'ଣ ତୁମ ପ୍ରିୟ ଶ୍ରୀକ୍ଷେତ୍ରକୁ ନେଇ ତୁମେ ଚିନ୍ତିତ? କ'ଣ ତୁମ ପ୍ରିୟ ଭକ୍ତଗଣଙ୍କୁ ନେଇ ତୁମେ ବ୍ୟତିବ୍ୟସ୍ତ? ନା ଅଝଟିଆ ଭକ୍ତମାନଙ୍କ ଦ୍ୱାରା କିଛି ଅନୀତି ହୋଇଗଲା ପ୍ରଭୁ? ତୁମର ଏ ବିରସ ମୁହଁଟା ଆଜି ଠିକ୍ ସେମିତି ମନେ ହେଉଛି, ଯେମିତି ସେଦିନ ଘୋର ଅରଣ୍ୟ ମଧ୍ୟରେ ଏକାକୀ ବସିଥିବା ବେଳେ ପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ତମେ ଧାରଣ କରିଥିଲ। ମହାବାହୁ, ଏ ଅକିଞ୍ଚନ ଭକ୍ତ କ'ଣ ତୁମର ସେ ବିରାଟ ଭାବନା, ଦର୍ଶନ ଓ ଚିନ୍ତନର ରହସ୍ୟ ଭେଦି ପାରିବ କି? ହେଲେ ସତ କହୁଛି, ତୁମର ଏ ବିରସ ଶ୍ରୀମୁଖଟା ଆଜି ହୃଦୟକୁ ଚିରି ଦଉଛି ପ୍ରଭୁ। ସେଦିନ ସ୍ନାନ ପୂର୍ଣ୍ଣିମାରେ ତୁମ ଆଳତି ଦୀପ ଲିଭିବାର ଦୃଶ୍ୟ ମଧ୍ୟ ମନରେ ପ୍ରଶ୍ନର ବିଶାଳ ପର୍ବତ ସୃଷ୍ଟି କରିଦେଇଥିଲା। ଭଗବାନଙ୍କ ଅଭିମାନ ନା କ୍ରୋଧ, ତାହା ବୁଝିବା ଏ ଭକ୍ତର ମଗଜ ବାହାରେ ପ୍ରଭୁ। ଜାଣେ ଆପଣ ଭକ୍ତର ଭଗବାନ, ଭକ୍ତର ଭକ୍ତିରେ ବନ୍ଧା ଆପଣ। ହେଲେ ଆଜି କାହିଁକି ପହଣ୍ଡି ବିଜେ ବେଳେ ଏତେ ଅଭିମାନିଆ ହେଲେ ହେ ପ୍ରଭୁ? ଏତେ ଅଭିମାନ ଯେ ବେଶ କେଇ ଘଡ଼ି ବାମ ପଟକୁ ମୁହଁ ବଙ୍କାଇ ଅଟକି ରହିଲ। ଯିଏ ଯେତେ ତୁମକୁ ପହଣ୍ଡି ବିଜେ କରାଇ ନେବାକୁ ପ୍ରାର୍ଥନା କରୁଥିଲେ, ହେଲେ ମନ ମାରି ବସିଲ ପ୍ରଭୁ। ସତରେ କି ତାହା ତୁମ ମାନ ଥିଲା ନା କ୍ରୋଧରେ ଆଗକୁ ବଢ଼ିବାକୁ ଚାହୁଁନଥିଲ ପ୍ରଭୁ? ବଡ଼ ଠାକୁରଙ୍କ ପହଣ୍ଡି ବେଳେ ବି କିଛି ଏମିତି ବ୍ୟତିକ୍ରମ ଦେଖିବାକୁ ମିଳିଲା। ପୁଣି ତମେ ବି ବିନା ଟାହିଆରେ ବଡ଼ଦାଣ୍ଡକୁ ଓହ୍ଲାଇଲ। କ'ଣ ହେଲା କି ପ୍ରଭୁ? କେମିତି ଜାଣିବୁ ଯେ ଏ କଳି ଯୁଗରେ ପୁଣ୍ୟର ପୁଞ୍ଜି ଅଧିକ କିଛି କମେଇ ପାରିନୁ। ଏ ପାପୀ ମନ ନିଶ୍ଚୟ ତୁମ ସଂକେତ ବୁଝିପାରୁନି ପ୍ରଭୁ। ହେଲେ କିଛି ତ ସଂକେତ ଦିଅ। କିଛି ନହେଲେ ଆପଣଙ୍କ ଚଳନ୍ତି ପ୍ରତିମା ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କରିବା ହୁଅ ହେ ପ୍ରଭୁ। କେମିତି ହେଲେ ବି, କୋଉ ବାଟରେ ହେଲେ ବି ଜଣାଇ ଦିଅ। ଅନନ୍ତ କୋଟି ବ୍ରହ୍ମାଣ୍ଡ ପତି ଆଜି ଏତେ ଚିନ୍ତିତ କାହିଁକି? ଏହି ଶ୍ରୀମୁଖ ଏତେ ବିରସ କାହିଁକି? ଚକା ଆଖିରୁ ସତେ କି ବୋହି ଯାଇଥିଲା ଲୁହଧାର। କିଏ କଲା ଏତେ ସରିରେ କାଳିଆ? କିଏ କଲା ତୋତେ ଏତେ ସରି? ସହି ହେଉନି ତୋର ଏ ବିରସ ଚେହେରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।